ବନ୍ଦେ ମାତରମ୍ ଚିଲଡ୍ରେନ୍। ଆଜି ଆମେ ବିଷୟବସ୍ତୁ ପଢ଼ିବା ପୂର୍ବରୁ ଟିକେ ସାଇଲେନ୍ସ କରିବା। ଟିକେ ସାଇଲେନ୍ସ। Over. Standard 2ର English book Learning with Joy ଆମର ଆଗରୁ ଗୋଟେ କ୍ଲାସ୍ ନେଇସାରିଛେ। ବର୍ତ୍ତମାନ ଆମେ ପେଜ୍ ନମ୍ବର 8କୁ ଯିବା, ଯେଉଁଟାକି ଦେଇଛି ଲେଟ୍ ଅସ୍ ପେଣ୍ଟ। ସମସ୍ତେ ଟିକେ ସମସ୍ତଙ୍କ ବହି ଓପନ୍ କରି ଦେଖ, ଯେଉଁଟା ଦେଇଛି ଲେଟ୍ ଦ ପେଣ୍ଟ। ବର୍ତ୍ତମାନ ଆମର କାର୍ଯ୍ୟ ହେଲା ତାକୁ ରଙ୍ଗ ଦେବା। ତ ଯେଉଁ ଚିତ୍ର ସବୁ ଅଛି, ତା ଦେହରେ ଯିଏ ଯେଉଁ ରଙ୍ଗ ଉଚିତ ମନେ କରିବ, ସେଇ ରଙ୍ଗ ଦେଇପାରିବ। ଗୋଟେ ଦେଇଛି ପଟ୍ ଚିତ୍ର, ତା ଦେହରେ ମଧ୍ୟ କଲର୍ ଦେବ। ନେକ୍ସଟ ଦେଇଛି flower, next sofa, then blackboard, leaf and zebra. ବର୍ତ୍ତମାନ ଆ ଦେହରେ ଆମ ମନ ଇଚ୍ଛା ଅନୁସାରେ ଆମେ ରଙ୍ଗ ଦେଇପାରିବା। ନମ୍ବର 4 ସରିଗଲା, ନମ୍ବର 5 କି ଯିବା। ନମ୍ବର 5ରେ ଦେଇଛି "Let us read the clue and choose." ବର୍ତ୍ତମାନ ଆମେ କ'ଣ କରିବା ନା ଚାଲ ପଢ଼ିବା ଏବଂ ଯେଉଁ ରାଇଟ୍ ସାଇଡ଼ରେ ତାର ଯେଉଁ ଅପସନ୍ ଦେଇଛି, ତା ଦେହରୁ ଠିକ୍ ଆନ୍ସର୍ ଚୁଜ୍ କରିକି ତାପରେ ଠିକ୍ ଚିହ୍ନ ଦେବା। ଦେଇଛି number A, "I am a bird, I am black, I say caw caw early in the morning." ତାହେଲେ ମୁଁ ଗୋଟିଏ ପକ୍ଷୀ, ମୋର ରଙ୍ଗ କଳା, ମୁଁ ପ୍ରତିଦିନ ସକାଳୁ ପୁରା ଭୋରୁ କ'ଣ କରେ ନା କା କା କହେ। ବର୍ତ୍ତମାନ ଜାଣିପାରୁଥିବ ହୁ ଆମ୍ I, ମୁଁ କିଏ? ତାହେଲେ ଏ ଅପସନ୍ ଦେଖିବା, ତାର ଆନ୍ସର କ'ଣ ହେଇଥିବ। ଦେଇଛି ଗୋଟେ ଦେଇଛି a parrot, a crow, a peacock. ତାହେଲେ ଆମେ ଏଥିରୁ ଖୁବ୍ ଶୀଘ୍ର ଅନ୍ଦାଜ କରିଦେବା, ଯାହାର ଆନ୍ସର ହବ ଏ କ୍ରୋ। ଏ କ୍ରୋ ପାଖରେ ତୁମେମାନେ ଠିକ୍ ଚିହ୍ନଟେ ଦେବ। ତୁମେମାନେ ନିଜ ବହିରେ ଦେଇଦିଅ। ତାପରେ 5 ନମ୍ବର ବିରେ ଦେଇଛି "I am a pet, I watch your house, I say boo boo. Who am I?" ମୁଁ ଗୋଟେ ପୋଷା ଜୀବ। ମୁଁ କ'ଣ କରେ ନା ମୁଁ ତୁମର ଘର ଜଗେ ଆଉ ମୁଁ କ'ଣ କହେ ନା ଭୋ ଭୋ କରେ। ତାହେଲେ ବର୍ତ୍ତମାନ ଆମେ ଏଥିରୁ ଅନ୍ଦାଜ କରିପାରିବା ଆନ୍ସର କ'ଣ ହବ। ଏ କ୍ୟାଟ୍ ନା ଏ କାଉ ନା ଏ ଡଗ୍? ଭାବୁଛି ସମସ୍ତେ ପ୍ରାୟ ଆନ୍ସର ଜାଣିସାରିଲଣି, ଯାହାର ଆନ୍ସର ଏ ଡଗ୍ ପାଖରେ ଠିକ୍ ଚିହ୍ନ ଦେବ। Number C, "It is in your school bag. You hold it in your fingers. It helps you write. What is it?" ଏହା ଗୋଟେ ଏପରି ଜିନିଷ ଯିଏକି ତୁମ ବ୍ୟାଗରେ ରହେ। ତୁମେ ତାକୁ କ'ଣ କର, ତୁମ ଆଙ୍ଗୁଠି ସାହାଯ୍ୟରେ ଏହାକୁ ଧର ଆଉ ଏହା ତୁମକୁ ଲେଖିବାରେ ସାହାଯ୍ୟ କରେ। ତାହେଲେ ଏହା ଗୋଟିଏ କ'ଣ ହେଇଥିବ? ଏ ପେନ୍ ହେଇଥିବ ନା ଏ ବୁକ୍ ହେଇଥିବ ନା ଏ ରୁଲର ହେଇଥିବ? ନିଶ୍ଚୟ ସମସ୍ତେ ଲଗେଇବ, ଏ ପେନ୍ ପାଖରେ ଠିକ୍ ଚିହ୍ନଟେ ଦେବ। Number D, "It is in the children's park. Two friends sit on it and play together. One goes up and other comes down. What is it?" ତାପରେ ଭାବାର୍ଥ ହେଉଛି, ଏହା ଗୋଟିଏ ପିଲାମାନଙ୍କର ପାର୍କ। ଦୁଇ ଜଣ ସାଙ୍ଗ ଏକାଠି ଗୋଟେ ଜାଗାରେ ବସିଛନ୍ତି, ଅନ୍ ଏହା ଉପରେ ବସିଛନ୍ତି ଆଣ୍ଡ ପ୍ଲେ ଟୁଗେଦର, ଏକାଠି ଖେଳୁଛନ୍ତି। ଜଣେ ଯଦି ଉପରକୁ ଉଠି ଯାଉଛି, ଅନ୍ୟ ଜଣକ ତଳକୁ ରହିଯାଉଛି। ତାହେଲେ ଏହା ଗୋଟିଏ କ'ଣ ନା ଏ ସିସ ନା ସ୍ଲାଇଡର ନା ସୁଇଙ୍ଗ? ନିଶ୍ଚୟ ଆନ୍ସର ଏ ସିସ ହବ। Number E, "It is red and full of juice." ଏହାର ରଙ୍ଗ ଲାଲ ଏବଂ ପୂର୍ଣ୍ଣ ରସରେ ଏହା ଭରପୁର। You can cook it or make salad with it. ତୁମେ ଏହାକୁ କ'ଣ କର, ରୋଷେଇ କରିପାର କିମ୍ବା ସାଲାଡ଼ରେ ତିଆରି କରିପାର। It is a vegetable. ଏହା ଗୋଟିଏ ପନିପରିବା। ତାହେଲେ what is it? ଏହା ଗୋଟେ କ'ଣ ହେଇପାରେ? ଆନ୍ ଓନିଅନ୍ ହବ ନା ଏ ପଟାଟୋ ହବ ନା ଏ ଟମାଟୋ ହବ? ନିଶ୍ଚୟ ଭାବେ ଆମେ ଏ ଟମାଟୋ ପାଖରେ ଠିକ୍ ଚିହ୍ନ ଦେବା। Number D, "They come in a pair. They save your feet. They are made of leather or plastic. What are they?" ଆର ଭାବାର୍ଥ ହେଲା, They come in a pair. ସେମାନେ ଯୋଡ଼ି ହେଇ ଆସନ୍ତି ବା ହଳ ହୋଇ ଆସନ୍ତି। They save your feet. ସେମାନେ ତୁମ ପାଦକୁ ସୁରକ୍ଷା ଦିଅନ୍ତି। They are made of leather. ସେମାନେ ଚମଡ଼ାରେ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥାନ୍ତି। ତାହେଲେ ସେଗୁଡ଼ିକ କ'ଣ? ଯାହାର ଅପସନ୍ ଅଛି a cap, suitcase, an umbrella. ତାହେଲେ ଆମେ କ'ଣ ଲେଖିବା? ନିହାତି ସୁଟକେସ୍ ପାଖରେ ଟିକ୍ ଚିହ୍ନ ଦେବା। ତାପରେ ଆସିଲା ନମ୍ବର 6। ନମ୍ବର 6ରେ ଦେଇଛି, "Let us count and write in words." ବର୍ତ୍ତମାନ ଆମେ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ତାକୁ କାଉଣ୍ଟ କରିବା ବା ଗଣିବା ଏବଂ ସେଇ ଗଣନ ସଂଖ୍ୟାଟିକୁ ଆମେ ୱାର୍ଡରେ ତା ପାଖ ଘରେ ଥିବା କୋଠରୀରେ ୱାର୍ଡରେ ଲେଖିବା। ତାହେଲେ ପ୍ରଥମ ଚିତ୍ର କାଉଣ୍ଟ କରିବା। କେତୋଟି ଚିତ୍ର ଦେଇଛି? ବାର୍ଡର ଯେଉଁ ଚିତ୍ର ଦେଇଛି, ସେ କେତୋଟି ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ଆମେ କେମିତି ଲେଖିବା? ନମ୍ବର 6, ଏଠି ଚିତ୍ର ଦେଇଛି, ଏପଟେ ଦେଇଛି କୋଠରୀ। 9 ଲେଖିଦେବା, NINE, 9। ସେଇଭଳି ଭାବେ ଯେତୋଟି ଯେତୋଟି କୋଠରୀ ଦେଇଛି, ତା ପାଖରେ ତୁମେମାନେ ଲେଖିଦେବ। ତାପରେ ଗୋଟେ ହୁଇଲ୍ ଚିତ୍ର ଦେଇଛି, ଯୋଉଟା କେତୋଟି ଦେଇଛି ସମସ୍ତେ ଟିକେ କାଉଣ୍ଟ କରିଦିଅ। 1, 2, 3, 4, 5, 6, 7, 8। ତାପରେ 8 ଲେଖିଦେବ। ତା ନେକ୍ସଟ ଚିତ୍ରରେ ଯଦି ଟ୍ରକ୍ ଦେଇଛି, ତାହେଲେ କ'ଣ ଦେବା? 1, 2, 3, 4, 5, 5 ତାପରେ ଲେଖିଦେବା। ତାପରେ ଟ୍ରେନ୍ ଚିତ୍ର ଦେଇଛି, କେତୋଟି? 1, 2, 3, 3 ଲେଖିଦେବା। 3 spelling THREE। ତାପରେ ଦେଇଛି ଟାଇଗର ଚିତ୍ର। କେତୋଟି ଟାଇଗର ଅଛନ୍ତି କାଉଣ୍ଟ କରିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ଆମେ ସେ କୋଠରୀରେ 10 ଲେଖିବା, TEN, 10। ତାପରେ ନେକ୍ସଟ ପେଜକୁ ଯିବା। ପେଜ ନମ୍ବର 10, ନମ୍ବର 7। 7ରେ ଯେଉଁ ଚିତ୍ରଟି ଦେଇଛି ତମେ ଦେଖ। "Let us name the pictures." ସେଥିରେ କହିଛି ଆମକୁ କ'ଣ କରିବାକୁ ନା ସେ ପିକ୍ଚର ନାମ ଲେଖିବାକୁ। ଅନ୍ୟ କୋଉଠି ଲେଖିବାନି। ଯେଉଁ ପିକ୍ଚର ଦେଇଛି, ତାପରେ ଖାଲି ଖାଲି ସ୍ଥାନ ରଖିଛି, ସେଇ ସ୍ଥାନ ଭିତରେ ଆମେ ତାର ସ୍ପେଲିଂ ସହିତ ଲେଖିବା। ନମ୍ବର 7ରେ ଦେଇଛି ଗୋଟେ ଫୁଲର ଚିତ୍ର କରିଛି, ତା ଦେହରେ ବିନ୍ଦୁ ବିନ୍ଦୁ ଫାଙ୍କା ରଖିଛି। ତାହେଲେ ସେଇଟା କ'ଣ ହବ? ଆମେ ଫ୍ଲାୱାର ଲେଖିବା। FLOWER। ବର୍ତ୍ତମାନ ସେଇ ଯେଉଁ ଘର ଖାଲି ଘର ଅଛି, ସେଇ ଖାଲି ଘରେ ଏଇ ଲେଟର ଗୁଡ଼ିକୁ ଲେଖିବା। ଏଇ ଲେଟରଟି ଲେଖିଦେଲେ ଏହା ଗୋଟେ ୱାର୍ଡ ହେଇଗଲା, ଫ୍ଲାୱାର ହେଇଗଲା। ତାପରେ ଗୋଟେ ଦେଇଛି leaf, LEAF, leaf. ତାପରେ ଦେଇଛି tree, TREE, tree. ତାପରେ ଗୋଟେ ଦେଇଛି ଇନ୍ଦ୍ରଧନୁ, ଯାହାକୁ ଇଂଲିଶରେ କ'ଣ କୁହନ୍ତି ନା ରେନବୋ, RAINBOW, rainbow. ରେନବୋର ଓଡ଼ିଆ ହେଲା ଇନ୍ଦ୍ରଧନୁ। ତାପରେ ଗୋଟେ ଦେଇଛି କଖାରୁର ଚିତ୍ର, ଯାହାକୁ ଇଂଲିଶରେ କ'ଣ କୁହନ୍ତି? Pumpkin, PUMPKIN, pumpkin.
ମାନେ କଖାରୁ। ତାପରେ ଗୋଟେ ଘର ଚିତ୍ର ଦେଇଛି। ତାହେଲେ ଘରର ଇଂଲିଶ ଆମେ ଜାଣିଛେ, ୱାନ୍ କ୍ଲାସରେ ପଢିଛେ। କ'ଣ ହବ ନା house, H O U S E, house. House ଅର୍ଥ ଘର। ତାହେଲେ 7 ନମ୍ବର